ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ପାଲଲହଡା ଥାନା ଅନ୍ତର୍ଗତ ଈଶ୍ୱରନଗର ପଞ୍ଚାୟତ ଟମ୍ପର ଗ୍ରାମରେ ଘରପୋଡ଼ି ହୋଇଛି। 10 ଖଣ୍ଡ ଛେଳି ଓ 10 ଖଣ୍ଡ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଛନ୍ତି। ଆଜି ରାତି ପ୍ରାୟ 11ଟା ସମୟରେ ଟମ୍ପର ଗ୍ରାମର ଗର୍ଜନ ବୋଇତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘର ଭିତରେ 10ଟି ଛେଳି ଓ 10 ଖଣ୍ଡ କୁକୁଡ଼ା ଜୀବନ୍ତ ଦଗ୍ଧ ହୋଇଥିଲେ। ତା ସହିତ 5 କ୍ୱିଣ୍ଟାଲ ଧାନ ଓ କିଛି ଟଙ୍କା, ଅନ୍ୟାନ୍ୟ ଜିନିଷ ମଧ୍ୟ ପୋଡ଼ିଯାଇଥିଲା। ଗାଁ ଲୋକେ ପ୍ରଥମେ ନିଆଁକୁ ଲିଭାଇବାକୁ ପ୍ରୟାସ କରିଥିଲେ। ପରେ ଦମକଳ ଆସି ସମସ୍ତ ନିଆଁକୁ ଲିଭାଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।